ବଡବିଲ ପୌରାଞ୍ଚଳରେ ଗଡିଲା ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡବିଲ ପୌରାଞ୍ଚଳରେ ଗଡିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। ଏହି ପରୀପ୍ରେକ୍ଷୀରେ ଆଜି ସକାଳୁ ସକାଳୁ ଏକ ଗାଡ଼ିରେ ରଥ ସଦୃଶ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରି ଅର୍ପଣ ରଥ ବଡବିଲ ପୌରାଞ୍ଚଳରେ ଭ୍ରମଣ କରିଥିଲା। ବଡବିଲ ଅଞ୍ଚଳ ବାସିନ୍ଦାମାନେ ଏହାକୁ ଅତି ଶ୍ରଦ୍ଧାର ସହକାରେ ଖୋଳତାଳ ମୃଦଙ୍ଗ ବଜାଇ ସଂକୀର୍ତ୍ତନ କରି ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଡବିଲ ନଗରପାଳ ଲକ୍ଷ୍ମଣ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ବଡବିଲ ପୌର ଅଧିକାରୀ ଅଭିଷେକ ପଣ୍ଡା ଓ ପୌରପାଳିକାର ସମସ୍ତ କର୍ମଚାରୀ ସହସ୍ର ସଂଖ୍ୟାରେ ବଡବିଲ ବାସିନ୍ଦାମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ବଡ଼ବିଲ ବାସିନ୍ଦା, ମୁଁ ବଡ଼ବିଲ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 3ର ସ୍ୱଚ୍ଛ ସାଥୀ।
ଆଜି ଯେଉଁ ଜଗନ୍ନାଥଙ୍କ ଅର୍ପଣ ରଥ ଆରମ୍ଭ ହେଇଛି, ତା ବିଷୟରେ କ'ଣ କହିବେ?
ଆଜି ଜଗନ୍ନାଥଙ୍କର ଅର୍ପଣ ରଥ ବାହାରିଛି, ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି ମାନେ 17 ତାରିଖ ପାଇଁ ଆମର ଏଇ ପ୍ରୋଗ୍ରାମଟି ଚାଲିଛି। ଲୋକମାନଙ୍କର ମଙ୍ଗଳ ପାଇଁ, ଦେଶ ଆମ ଓଡ଼ିଶାର ମଙ୍ଗଳ ପାଇଁ ଆଜି ଆମେ ଏଇ ରଥ ବାହାର କରିଛୁ, ତ ଆମକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
मेरा नाम दीपक कर्मकार, वार्ड नंबर 7 का बासिंदा, बीजू जनता दल कर्मी।
आज जो जगन्नाथ अर्पण रथ का जो आज शुभारंभ हुआ है, उसका बारे में क्या बोलेंगे?
आज हमारे प्रिय मुख्यमंत्री जी के निर्देश से हमारे बड़बिल 1 नंबर वार्ड और 7 नंबर वार्ड में ये रथ यात्रा का प्रोग्राम है, जो हमारे पुरी में श्री मंदिर का पुनर्निर्माण हो रहा है। उसमें 17 तारीख को जो कार्यक्रम है, उसके लिए ये रथ घर घर जाके अरवा चावल और सुपारी का ग्रहण करेगा और वही फिर पूरी मंदिर में दान होगा।
कितना दिन का प्रोग्राम चलेगा?
ये पूरे 15 वार्ड में हमारा चलेगा। आज हमारे 1 नंबर वार्ड और 13 नंबर वार्ड का शुरुआत हो रहा है। इसमें हमारे प्रिय मुख्यमंत्री जी का योगदान से ये प्रोग्राम हो रहा है और हमारे बड़बिल के चेयरमैन श्री लक्ष्मण महतो लालटू भाई के निर्देश से ये प्रोग्राम चल रहा है।
ଆଜି ବଡ଼ବିଲବାସୀ ବହୁତ ଖୁସି ଆନନ୍ଦରେ ପାଳନ କରୁଛନ୍ତି ଜଗନ୍ନାଥ ରଥ ପାଇଁ। ଏଥିପାଇଁ ଆମେ ବଡ଼ବିଲବାସୀ ପୁରା 15ଟି ୱାର୍ଡ଼ର ଭାଇ ଭଉଣୀ ସମସ୍ତେ ଏଠି ହିନ୍ଦୁ ମୁସଲିମ ସମସ୍ତେ ଶିଖ ଇସାଇ ସମସ୍ତେ ଏକଜୁଟ ହେଇ ରଥକୁ ବାହାର କରୁଛନ୍ତି। ସେଥିପାଇଁ ଆମ ବଡ଼ବିଲବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।